Arundhati Jewellers presents ଆଜିର ଖବର।
ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ ନୋଟିସ୍ ପରେ କାର୍ଯ୍ୟ ନିବୃତ୍ତ କରିବାକୁ ଚିଠି। ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ସିଡିଏମ୍, ପିଏଚ୍ଓଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। କୋର୍ଟରେ ଚଳିବନି ଏଆଇର ଚାଲାକି। କୋର୍ଟ କାର୍ଯ୍ୟରେ ଏଆଇର ଅପବ୍ୟବହାରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏଆଇ ଦ୍ୱାରା ପ୍ରସ୍ତୁତ ନକଲି ଆଇନ ଉଦାହରଣ ଦେଲେ ରଦ୍ଦ ହେବ ଓକିଲାତି। କୌଣସି ରାୟରେ ଏଆଇ ଜନିତ ନକଲି ତଥ୍ୟ ଦେଲେ ରଦ୍ଦ ହେବ ସମ୍ପୂର୍ଣ୍ଣ ରାୟ। ଦିଲ୍ଲୀରେ ହେବ କି ଓଡ଼ିଶା ପାଇଁ ବଡ଼ ନିଷ୍ପତ୍ତି? ବାତିଲ ହେଲା ଅମିତ ଶାହାଙ୍କ ଗସ୍ତ। ହଠାତ୍ ଦିଲ୍ଲୀ ଗସ୍ତରେ ମନମୋହନ। ଶାହାଙ୍କ ଗସ୍ତ ବାତିଲରୁ ଜାତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଅନୁମାନ। କେନ୍ଦ୍ରରେ ପରିବର୍ତ୍ତନ ହେଲେ ଫିଟିବ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାଟ। ଆଗାମୀ ଦିନରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ଗ୍ଲୋବାଲ ଆଲୁମିନିୟମ ହବ୍ ହେବ ଓଡ଼ିଶା। ଆଦାନୀ ଓ ଆଇଏଚ୍ସି ନିର୍ମାଣ କରିବେ ମେଗା ଆଲୁମିନିୟମ ପ୍ଲାଣ୍ଟ। ନିବେଶ ହେବ 1,10,000 କୋଟି। ଉତ୍ପାଦନ ହେବ ବାର୍ଷିକ 2 ନିୟୁତ ଟନ୍। ଲୋକସଭା ଭବନରେ ଆଦାନୀ ଗ୍ରୁପ୍ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷର। ଆଲୁମିନିୟମ କ୍ଷେତ୍ରରେ ବିଶ୍ୱର ସବୁଠାରୁ ବଡ଼ ନିବେଶ। ପାଠ୍ୟପୁସ୍ତକ ତ୍ରୁଟି ସଂଶୋଧନ ପାଇଁ ମତାମତ ଲୋଡ଼ିଲା ଶିକ୍ଷା ବିଭାଗ। ପ୍ରଥମରୁ ଚତୁର୍ଥ ଶ୍ରେଣୀର ସଂଶୋଧିତ ପାଠ୍ୟପୁସ୍ତକ ୱେବସାଇଟ୍ରେ ଉପଲବ୍ଧ। ଆସନ୍ତା 7 ଦିନ ମଧ୍ୟରେ ମତାମତ ଦେବାକୁ ଗଣଶିକ୍ଷା ବିଭାଗର ସୂଚନା। ସର୍ବସାଧାରଣ ତଥା ଶିକ୍ଷାବିତ୍ମାନଙ୍କ ଅବଗତି ଓ ସମୀକ୍ଷା ପାଇଁ ପଦକ୍ଷେପ। ଭାରତ ଜାପାନ ସମ୍ପର୍କର ନୂଆ ଅଧ୍ୟାୟ। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ମୋଦି ଟାକାଇଚି ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ଶକ୍ତି, ଏଆଇ ଭଳି ପ୍ରମୁଖ କ୍ଷେତ୍ରରେ ଏମ୍ଓୟୁ ସ୍ୱାକ୍ଷର। ଗାଁର ଶକ୍ତି ସଙ୍କଟ ସମାଧାନ ପାଇଁ ହେବ ବାୟୋଗ୍ୟାସ ଅଭିଯାନ। ଇଣ୍ଡୋ ପାସିଫିକ କ୍ଷେତ୍ରରେ କମିବ ଚୀନ ଦବଦବା। ଏବଂ ଓଡ଼ିଶାରେ ଖୁବ୍ ଶୀଘ୍ର ନିର୍ମାଣ ହେବ ଲକ୍ଷ୍ମୀ ପୁରାଣ କରିଡର। ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ପୁରୀ ଜିଲ୍ଲା ଗୋପରେ ନିର୍ମାଣ ହେବ ବୃହତ ପ୍ରକଳ୍ପ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ ଲକ୍ଷ୍ମୀ ପୁରାଣର ନୂଆ ସଂସ୍କରଣ। ପୁରାଣ ଉପରେ ଅଧିକ ଗବେଷଣା ସହ ରହିବ ଫେଲୋସିପ୍ର ବ୍ୟବସ୍ଥା।